ବିଜେପୁରରେ ନିର୍ବାଚନୀ ବିଗୁଲ ବାଜି ସାରିଛି। ଅପେକ୍ଷା ଭୋଟ ଗ୍ରହଣକୁ। ବିଜେପି, ବିଜେଡି ଓ କଂଗ୍ରେସ ନିଜ ନିଜ ରଣନୀତି ମୁତାବକ ଆରମ୍ଭ କରିଛନ୍ତି ନିର୍ବାଚନ ପ୍ରଚାର। ଆଉ ଏହି ଟଣାଓଟରା ଭିତରେ ଜବତ ହୋଇଛି 19 ଲକ୍ଷ ଟଙ୍କା। ଏତେ ପରିମାଣର ଟଙ୍କା ଜବତ ପରେ ସ୍ୱଚ୍ଛ ନିର୍ବାଚନ ଉପରେ ଉଠିଛି ପ୍ରଶ୍ନବାଚୀ। ଏ ଟଙ୍କା ଭୋଟରଙ୍କୁ ବାଣ୍ଟିବାକୁ ଅଣାଯାଉଥିଲା କି? କିଏ ଆଣିଥିଲା ଏତେ ଟଙ୍କା? ବିଜେପି ନା ବିଜେଡି ନା କଂଗ୍ରେସ? ଏମିତି ଅନେକ ପ୍ରଶ୍ନ ଉଠିଛି ଏବେ ଭୋଟରଙ୍କ ମନରେ। ଏଣେ ବିଜେଡି ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିର ଦ୍ୱାହି ଦେଇ ନିଶ୍ଚିତ ବିଜୟ ଦମ୍ଭ ଦେଖାଉଥିବା ବେଳେ ବିଜେପି ପକ୍ଷରୁ ଆରମ୍ଭ ହୋଇଛି ଆରୋପର ବର୍ଷା। ଆଉ ଏହି ଦୁଇ ଦଳ ହିଁ ଏଥର ନିର୍ବାଚନର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। ଏଣୁ କିଏ ଏହି ଟଙ୍କା ପଠାଇଛି, ତାହାକୁ ନେଇ ବିଜେପୁରରେ ଆରମ୍ଭ ହୋଇଛି ଟୁପୁରୁ ଟାପର। ବିଜେପୁରକୁ ଆସୁଥିବା ଗଦା ଗଦା ଟଙ୍କା କୁଆଡ଼େ ଛତିଶଗଡ଼ରୁ ଆସୁଛି ବୋଲି ଶୁଣିବାକୁ ମିଳିଛି, ଯାହାର ପ୍ରମାଣ ମଧ୍ୟ ପୁଲିସ ପାଇସାରିଛି। ଗୁରୁବାର ରାତିରେ ବରପାଲିରେ ଗାଡ଼ି ଯାଞ୍ଚ ବେଳେ 19 ଲକ୍ଷ ଟଙ୍କା ଜବତ କରିଥିଲା ପୁଲିସ। ଆଉ ପଚରାଉଚରାରୁ ଜଣାପଡ଼ିଥିଲା, ଏହି ଟଙ୍କା ଛତିଶଗଡ଼ର ଜଣେ ବ୍ୟକ୍ତିଙ୍କ ଗାଡ଼ିରେ ଏଠାକୁ ଆସିଥିଲା, ଯାହାକୁ ନେଇ ପୁଲିସ ଚଲାଇଛି ତଦନ୍ତ। ଅଧିକ ତଦନ୍ତ ହେଲେ ଜଣାପଡ଼ିବ ପ୍ରକୃତରେ ଏ ଟଙ୍କା କେଉଁଠୁ ଆସିଛି, କାହିଁକି ଆସିଛି ଏବଂ କେଉଁ ଉଦ୍ଦେଶ୍ୟରେ ଆସିଛି। Bureau report, ଓଟିଭି।